ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ବେଜିଂରେ ଆନ୍ଧ୍ର ଓଡ଼ିଶା ପୁଲିସ ପକ୍ଷରୁ ଅନେକ କ୍ୟାଡର ମାଓବାଦୀଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଥଣ୍ଡା ପଡ଼ିଯାଇଥିବା ମାଓବାଦୀ କାର୍ଯ୍ୟକଳାପ ପୁଣି ତାର ସ୍ଥିତି ଜାହିର କରିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଗୋଲୁରୁ ପଞ୍ଚାୟତରେ ପୁଣି ସେମାନେ ଦେଖାଇଛନ୍ତି ନିଜର ବର୍ବରତା। ରାସ୍ତା କାମରେ ନିୟୋଜିତ ପେଟି କଣ୍ଟ୍ରାକ୍ଟର ଜି ଆପାରାଓଙ୍କୁ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଛନ୍ତି ମାଓବାଦୀ। ସମ୍ପୃକ୍ତ ଠିକାଦାର ଗୋଲୁରୁ ପଞ୍ଚାୟତର ନାୟବ ସରପଞ୍ଚ ଜି ଆମ୍ମାରାଓଙ୍କ ସ୍ୱାମୀ। ଆତଙ୍କ ସୃଷ୍ଟି କରିବା ପାଇଁ ସେମାନେ ଠିକା କ୍ୟାମ୍ପର ଚାରିଟି ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଛନ୍ତି। ମାଓବାଦୀଙ୍କ ଧମକକୁ ଖାତିର ନକରି ଆପାରାଓ ରାସ୍ତା କାମ ଜାରି ରଖିବାରୁ ହତ୍ୟାର ଶିକାର ହେଲେ ବୋଲି ସେମାନେ ତାଙ୍କ ପୋଷ୍ଟରରେ ଲେଖିଯାଇଛନ୍ତି। କୋରାପୁଟ ଶ୍ରୀକାକୁଲମ ଡିଭିଜନର ମାଓବାଦୀଙ୍କ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ଲାଲ ତାଣ୍ଡବ। ଲାଲ ତାଣ୍ଡବ ପରେ ମାଓବାଦୀଙ୍କର ଏଭଳି ବର୍ବର କାଣ୍ଡ ପରେ କଣ ଆସିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଡାକି ନେଲେ ଭାଇନା, କିଛି ବୋଲଲେ ନା। ଏଠି ମିଟିଂ ଅଛି ବୋଲି ଡାକି ନେଲେ। ସିଆଡ଼େ ନେଲେ, 10ଟା ହେଇଗଲା ନା, ଆସିନାହିଁ ଫେରି କରି। ଆମେ ଜଗି ଜଗି ଯାଇକି 10ଟାରେ ଗଲୁ। ସେ ଦେଖିଲେ ତ ମରି ଥିଲା ସବିନା। କେ କେ ଲୋକ ନାହିଁ ସେଠି।
ଏ ରାସ୍ତାରେ କ'ଣ କିଏ ତମକୁ କହିଲା ରାସ୍ତା ବନାଇବା ପାଇଁ ବୋଲିକରି କହିଲେ। ରାସ୍ତା ଆଜ୍ଞା, ଆମେ କୁଲି ଲୋକ ତ କୁଲି ପାଇଁ ଯାଉଛୁ, ଆମେ କ'ଣ ଦରମା ଦେଉନାହାନ୍ତି, ଆମେ ସୁପରଭାଇଜର ନଉ ବୋଲିକରି କହିଲୁ। ହେଲେ ଛାଡ଼ିଦେବ ନା ନାଇଁ ବୋଲିକରି ୱାର୍ଣ୍ଣିଂ ଦେଲେ। ଆମେ ଛାଡ଼ିଦେବୁ ଆଜ୍ଞା, ପଇସା ବଡ଼ଟା କି ଆମର ଜୀବନ ବଡ଼ଟା ବୋଲିକରି କହିଲୁ। ଏତିକି କହି କରି ମୁଁ ସେଠି ବସିଦେଲି। ଭାଇନାକ ସେ କାନି ଡାକି ନେଲେ। ତା ଉତାର ମୁଁ ଜାଣିନି କିଛି। ସେ ଆସିଥିଲେ 30, 40 କି 50 ଆସିଥିବେ।
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯାହା ସେମାନେ କହୁଥିଲେ ଯେ 40ରୁ 50 ପାଖାପାଖି ମାଓବାଦୀ ଆସିଥିଲେ ଏବଂ ଯେ ନାୟବ ସରପଞ୍ଚଙ୍କ ସ୍ୱାମୀ ଥିଲେ ଜି ଆପାରାଓ, ତାଙ୍କୁ ଘରୁ ଡାକି ନେଇ ଏକ ତେନ୍ତୁଳି ଗଛରେ ବାନ୍ଧି ପକାଇଥିଲେ। ପିଟି ପିଟି ସମସ୍ତେ ସବୁ ଲୋକଙ୍କ ସାମ୍ନାରେ ହିଁ ତାଙ୍କୁ ମାରି ଦେଇଥିଲେ ମାଓବାଦୀମାନେ। ତାଙ୍କର ଭୁଲ ଥିଲା ଏଇଆ ଯେ ସେ ନରେଗା ଯୋଜନାରେ ରାସ୍ତା କାମ ତିଆରି କରୁଥିଲେ। ତାଙ୍କୁ ରାସ୍ତା କାମ ତିଆରି ନ କରିବାକୁ, ରାସ୍ତା ତିଆରି ନ କରିବାକୁ ମାଓବାଦୀମାନେ ପୂର୍ବରୁ ବାରଣ କରିଥିଲେ, ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ, ଯଦି ତୁମେ ରାସ୍ତା କାମ କର ତାହେଲେ ତମକୁ ଦଣ୍ଡ ଦିଆଯିବ, ପ୍ରଜାକୋର୍ଟରେ ଦଣ୍ଡ ଦିଆଯିବ। ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀ। ଏ ପ୍ରସଙ୍ଗ ନେଇ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି, ଏବଂ ନରେନ୍ଦ୍ର କୁମାର ମହାନ୍ତି, ମାନବାଧିକାର କର୍ମୀ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ସନ୍ତୋଷ ପଲାଇ, କୋରାପୁଟ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ରହିବେ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବେଜିଂ ଏନକାଉଣ୍ଟର ପରେ ଆମେ ଦେଖିଥିଲେ ଗୋଟେ ପ୍ରକାର ନୀରବତା ଖେଳି ଯାଇଥିଲା ସେଇ ଦୁର୍ଗମ ଅଞ୍ଚଳରେ, ମାଓବାଦୀଙ୍କର ସେଭଳି କୌଣସି ଆକ୍ଟିଭିଟିଜ୍ ଲକ୍ଷ୍ୟ କରାଯାଉନଥିଲା। ତାପରେ ଯେଉଁ ଖବର ଆସି ପହଞ୍ଚୁଛି କୋରାପୁଟରେ, ସେଇ କୋରାପୁଟ କଥା ଯଦି ଆମେ ଦେଖିବା, ଗତ 3-4 ମାସ ତଳେ ଏଭଳି ଏକ ଘଟଣା ଘଟିଥିଲା, ଜଣେ ସରପଞ୍ଚଙ୍କୁ ମାରି ଦେଇଥିଲେ ମାଓବାଦୀମାନେ। ତ ଏଭଳି ଯେଉଁ ଘଟଣା ଘଟୁଛି, ଏଇ ଘଟଣା ବର୍ତ୍ତମାନ କଣ ସୂଚାଉଛି?
ବେଜିଂ ଘଟଣା ପରେ ମାଲକାନଗିରି ଏବଂ କୋରାପୁଟ, ଅନଡିଭାଇଡେଡ କୋରାପୁଟ ଅଞ୍ଚଳରେ ମାଓବାଦୀଙ୍କ ଦମନଲୀଳା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା, ତାକୁ ସେମାନେ ସାଧାରଣ ଭାବରେ ଗ୍ରହଣ କରାଯାଇଥିଲା ଯେ ମାଓବାଦୀମାନେ ଏଇ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଦବି ଯାଇଛନ୍ତି ଏବଂ ସେମାନେ ବିଶେଷ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ କି କିଛି କରିବେ ନାହିଁ। କିନ୍ତୁ ଏଇଟା ସବୁବେଳେ ସତ ହୁଏ ନାହିଁ। ଯେଉଁଠି ଏ ପ୍ରକାର ଘଟଣା ଘଟେ, ତାପରେ ମଧ୍ୟ ସେମାନେ ରିୟୁନାଇଟେଡ ହେଇକରି ଏଇ ପ୍ରକାର ଯେଉଁ ପ୍ରକାର ତାଙ୍କର କାର୍ଯ୍ୟ କରିବା କଥା ସେଇ ପ୍ରକାର କାର୍ଯ୍ୟ କରନ୍ତି। ତେଣୁ ଏଥିପ୍ରତି ମଧ୍ୟ ପୋଲିସ ସତର୍କ ରହିବା ଉଚିତ ଥିଲା। ଯେତେବେଳେ ସେ ଲୋକ ଆମ ନରେଗା କାର୍ଯ୍ୟ କରିବାକୁ ସେମାନେ ମନା କଲେ ଏବଂ ତାଙ୍କୁ କହିଲେ ଯେ ତମକୁ ପ୍ରଜା କୋର୍ଟରେ ଇଏ କରାଯିବ, ଦଣ୍ଡିତ କରାଯିବ, ସବୁ କଥା କହିଲେ, ତାଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାର ଥିଲା। କାହିଁକି ନା ସେମାନେ ଆହୁରି ରିୟୁନାଇଟେଡ ହେଇଛନ୍ତି ଶ୍ରୀକାକୁଲମ ଆଣ୍ଡ କୋରାପୁଟ ଡିଭିଜନର ଯେଉଁମାନେ, ମାଲକାନଗିରି ଡିଭିଜନର ଯେଉଁମାନେ ଅଛନ୍ତି, ସେମାନେ ରିୟୁନାଇଟେଡ ହେଇଛନ୍ତି।
ବେଜିଂ ଏନକାଉଣ୍ଟର ପରେ ପ୍ରତିଶୋଧ ପରାୟଣ ହେଇଛନ୍ତି।
ନିଶ୍ଚିତ ପ୍ରତିଶୋଧ ପରାୟଣ ହେଇଛନ୍ତି ଏବଂ ସେଇ ପ୍ରତିଶୋଧ ପରାୟଣ ହେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ସେ ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଜଣାଇ ଦେଲେ ଯେ ମାଓବାଦୀ ମରିଯାଇ ନାହାନ୍ତି,
ତାଙ୍କର ଉପସ୍ଥିତିକୁ ସେ ଜାହିର କରିଛନ୍ତି।
ତାଙ୍କ ଉପସ୍ଥିତିକୁ ସେ ଜାହିର କରିଛନ୍ତି ଏବଂ ସେ ଉପସ୍ଥିତିକୁ ନେଇକରି ସେମାନେ ବର୍ତ୍ତମାନ ଲୋକ ସମର୍ଥନ ଖୋଜିବେ। ଯୋଉ ଲୋକ ସମର୍ଥନ ତାଙ୍କ ପାଖରୁ ଇଏ ଯାଇଛି, ହ୍ରାସ ପାଇଯାଇଛି। କାହିଁକି ନା ଆପଣ ଜାଣିଛନ୍ତି, ସେ ଘଟଣା ପରେ ଶହ ଶହ ଲୋକ, ପ୍ରାୟ ବହୁ ମାଓବାଦୀ ପୁଲିସ ଆଗରେ ସରେଣ୍ଡର କରିଥିଲେ ଏବଂ ସେମାନେ ଫେରି ଆସିଥିଲେ, ମୁଖ୍ୟ ସ୍ରୋତକୁ ଫେରି ଆସିଥିଲେ। ଏଇ ଯୋଉ ଘଟଣା ଘଟୁଥିଲା, ଏବଂ ଆହୁରି ଆଗକୁ ମଧ୍ୟ ଘଟିଥାନ୍ତା।
ଶହ ଶହ ସଂଖ୍ୟାରେ ମାଓବାଦୀ ପୋଲିସ ପ୍ରଶାସନ ନିକଟରେ ଆତ୍ମସମର୍ପଣ କରିଥିଲେ।
କରିଛନ୍ତି।
ବୋଧହୁଏ ଗୋଟିଏ କଥା କୁହାଯାଇପାରେ ଯେ ମାଓବାଦୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଲୋକ ସମର୍ଥନ ଯୋଗାଡ଼ ପାଇଁ ଲୋକଙ୍କୁ ଭୟଭୀତ ଅବସ୍ଥାରେ ଏଭଳି କାର୍ଯ୍ୟ କରୁଥାଇ ପାରନ୍ତି। ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ମାନବାଧିକାର କର୍ମୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯାହା କୁହାଯାଏ, ଯେ କଥା ବଟ ସାର୍ ମଧ୍ୟ ବହୁ ଡିସ୍କସନରେ ଉଠେଇଛନ୍ତି ଯେ ଚାରୁ ମଜୁମଦାରଙ୍କ କଥା କୁହନ୍ତୁ ବା କାହ୍ନୁ ସାନ୍ୟାଲଙ୍କ କଥା କୁହନ୍ତୁ, ତାଙ୍କ ପଦାଙ୍କ ଅନୁସରଣ କରୁଥିବା ଯେଉଁମାନେ ମାଓବାଦୀ ଆଦର୍ଶରେ ଅନୁପ୍ରାଣିତ, ସବୁବେଳେ ଦେଖାଯାଏ ଯେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରନ୍ତି, ପ୍ରାୟ କ୍ଷେତ୍ରରେ ଦେଖାଯାଏ। ତ ଏଠି ଗୋଟିଏ କଥା ଦେଖାଯାଉଛି ଯେ ଦୁର୍ଗମ ଅଞ୍ଚଳରେ ଯିଏ ବିକାଶ କରୁଛି, ରାସ୍ତା କାମ କରାଯାଉଛି, ସେ ବିକାଶର ପରିପନ୍ଥୀ ବର୍ତ୍ତମାନ ମାଓବାଦୀ ହେଇଯାଇଛନ୍ତି। ତାହେଲେ ସେ କୋଉ ଆଦର୍ଶରେ ବର୍ତ୍ତମାନ ଅନୁପ୍ରାଣିତ ମାଓବାଦୀମାନେ କଣ ଚାହାନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ଆପଣ ଅନୁଭବ କରୁଛନ୍ତି? ତାହେଲେ ଦୁର୍ଗମ ଅଞ୍ଚଳରେ ବିକାଶ କେମିତି ହେଇପାରିବ?
ଦେଖନ୍ତୁ, ଗତ ଯୋଉ ଘଟଣା ଘଟିଥିଲା 24 ଅକ୍ଟୋବର ଦିନ, ତାପରେ ଆମେ ଗୋଟେ ତଥ୍ୟାନୁସନ୍ଧାନ ଦଳରେ ସେ ଘଟଣାସ୍ଥଳକୁ ଯାଇଥିଲୁ।
ଆଜ୍ଞା,
ସେ ସମ୍ପର୍କରେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆଲୋଚନା ହେଇଥିଲା। ମୁଁ ଟିକେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତାକୁ ସଂଶୋଧନ କରିବାକୁ ଚାହେଁ, କାରଣ ସେଠି ସ୍ଥାନୀୟ ଲୋକମାନେ ଯୋଉ କୁହାଯାଉଛି ବିଜାଙ୍ଗି ଏନକାଉଣ୍ଟର ପଣସପୁଟ ବୋଲି ଯୋଉ କୁହାହଉଥିଲା, ଲୋକମାନେ ଉତ୍କ୍ଷିପ୍ତ ହଉଥିଲେ ଏଇଥିପାଇଁ ଯେ ସେଇଟା ହଉଛି ଗୋଟେ ଆଣ୍ଡ୍ରାପଲ୍ଲୀ ପଞ୍ଚାୟତର ରାମଗୁଡ଼ା ଜାଗା, କିନ୍ତୁ ତାକୁ ଗଣମାଧ୍ୟମରେ ଭୁଲ ଭାବରେ ବିଜାଙ୍ଗି ଆଉ ପଣସପୁଟ ପଞ୍ଚାୟତ ବୋଲି ସ୍ଥାନୀୟ ଲୋକମାନେ ଆମ ତଥ୍ୟାନୁସନ୍ଧାନୀ ଦଳକୁ ତାଙ୍କ ଗାଁରେ ଆଶ୍ରୟ ଦେବାକୁ ପାଇଁ ମଧ୍ୟ ମନା କରୁଥିଲେ ଯେ ଆମ ବିରୁଦ୍ଧରେ କାହିଁକି ଏଭଳି ଭାବରେ ମିଛରେ ପ୍ରଚାର କରାଯାଉଛି।
ଆଚ୍ଛା,
ସେଇଟା ଆମଠୁ 3 ଘଣ୍ଟାର ରାସ୍ତା ଆମ ଗାଁଠୁ, କିନ୍ତୁ କୁହାଯାଉଛି ବିଜାଙ୍ଗି ବୋଲି। ଠିକ ଅଛି, ସେ ଯାହା ହଉ, କୌଣସି ଭାବରେ ହତ୍ୟା କୌଣସି ଘଟଣାର ସମାଧାନ ସମ୍ଭବ ନୁହେଁ। ହତ୍ୟା ଦ୍ୱାରା କୌଣସି ଘଟଣାର
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏକ ବଡ଼ ଖବର ଆସୁଛି। ଓଡ଼ିଶା ପୋଲିସ ଅଗ୍ନିଶମ ସେବାରେ ନବନିଯୁକ୍ତ ଇନ୍ସପେକ୍ଟର, ସର୍ଜେଣ୍ଟ, ଡେପୁଟି ସୁବେଦାର ଓ ଷ୍ଟେସନ ଅଫିସରଙ୍କ ଆନୁଷ୍ଠାନିକ ଯୋଗଦାନ ଉତ୍ସବ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ସ୍ଥିତ ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ସପ୍ତମ ବାଟାଲିୟନ ପରିସରରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଦିତ୍ୟ ପ୍ରସାଦ ପାଢ଼ୀ ଚିଫ୍ ସେକ୍ରେଟାରୀ ଏବଂ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ଅଗ୍ନିଶମ ମହାନିର୍ଦ୍ଦେଶକ ବିନୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଛନ୍ତି। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ସମସ୍ତେ ଆସନ ଗ୍ରହଣ କରନ୍ତୁ। ଅତିଥିମାନଙ୍କୁ ମଞ୍ଚରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବାକୁ ଅନୁରୋଧ କରିବି।
ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ, ସେଇ ଚିତ୍ର ଆପଣ ଦେଖୁଛନ୍ତି।
We are welcoming the distinguished dignitaries with flower bouquets. ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନନୀୟ ଅତିଥି ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ମହୋଦୟ, ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଅସିତ କୁମାର ତ୍ରିପାଠୀ ମହୋଦୟ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ କେ.ବି. ସିଂ, ଓଡ଼ିଶା ଅଗ୍ନିଶମ ସେବାର ମହାନିର୍ଦ୍ଦେଶକ ଶ୍ରୀ ବିନୟ କୁମାର ବେହେରା ଏବଂ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ପର୍ସନେଲ ଡକ୍ଟର।
ଆମେ ପୁଣି ଥରେ ଫେରିବା ଆମ ଆଲୋଚନାକୁ, ଯାହା ଆମେ ଆଲୋଚନା କରୁଥିଲେ ଲାଲ ତାଣ୍ଡବ। ଲଗାତାର ଭାବେ ଷ୍ଟୁଡିଓରେ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି ଏବଂ ନରେନ୍ଦ୍ର କୁମାର ମହାନ୍ତି, ମାନବାଧିକାର କର୍ମୀ ଆମ ସହିତ ରହିଛନ୍ତି। ସନ୍ତୋଷ ପଲାଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି କୋରାପୁଟରୁ। ସନ୍ତୋଷ, କଣ ରହିଛି ଅପଡେଟ୍ ଏ ଘଟଣାକୁ ନେଇ? କଣ ରହିଛି ତମାମ ସୂଚନା ଏ ଘଟଣାକୁ ନେଇ? କିଭଳି ଭାବରେ ତାଙ୍କୁ ମାରିଦିଆଗଲା ନାୟବ ସରପଞ୍ଚଙ୍କ ସ୍ୱାମୀକୁ ଏବଂ କଣ ମାଓବାଦୀଙ୍କର ଅଭିଯୋଗ ଥିଲା?
ଯାହା ସେମାନଙ୍କ ପରିବାରଙ୍କ ସୂଚନା ନେଇ ଆମେ ଖବର ପାଇଲୁ ଯେ ସେଠି ଏକ ବକ୍ସାଇଟ୍ ମାଇନ୍ସ ରହିଛି, ମୈତ୍ରୀ କମ୍ପାନୀ, ଯାହାକୁ କି ବାହାର କମ୍ପାନୀ ମାନେ ହେବାର ସୂଚନା ଆଗରୁ ରହି ଆସିଛି।
ଆଜ୍ଞା,
ଏହାକୁ ନେଇ ସେକୁ ଗୋଟେ NRGS ର ଗୋଟେ ରାସ୍ତା କାମ ଚାଲିଛି। ସେ ରାସ୍ତା କାମ ହେଇଗଲା ପରେ କମ୍ପାନୀ ମାନଙ୍କୁ ସୁବିଧା ହେଇଯିବ ବକ୍ସାଇଟ୍ ଖନନ କରିବା ପାଇଁ।
ହୁଁ ହୁଁ
ୟାକୁ ନେଇ ସେମାନେ ଆଗରୁ ବହୁତ ବିରୋଧ କରି ଆସିଥିଲେ ଏବଂ ଯୋଉ ଠିକାଦାର ବି ସେଥିରେ କାମରେ ନିୟୋଜିତ ଥିଲେ ତାଙ୍କୁ ବି ବାରଣ କରିଥିଲେ। ସେଠି ସେ କାମ ବି ବହୁତ ଦିନ ବନ୍ଦ ହେଇ ରହିଥିଲା। ତାପରେ ନାୟବ ସରପଞ୍ଚଙ୍କର ସ୍ୱାମୀ ଜେ ଆପାରାଓ, ସେ ତାଙ୍କଠୁ ପେଟି କଣ୍ଟ୍ରାକ୍ଟର ଆଣିକି କାମ କଲେ। କଲା ପରେ ବି ୟାଙ୍କୁ ବି ଚେତାବନୀ ଦେଇଥିଲେ ଯେ ଦେଖନ୍ତୁ, ଏ ରାସ୍ତା କାମଟି ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ, ଯେହେତୁ ଆମେ ଏଇ କମ୍ପାନୀକୁ ପୂର୍ବରୁ ବିରୋଧ କରୁଥିଲୁ, ବର୍ତ୍ତମାନ ବି ବିରୋଧ କରୁଛୁ। ତା ପରିବର୍ତ୍ତେ ବି ଇଏ ଜେ ଆପାରାଓ ସେ କାମକୁ ଚାଲୁ ରଖିଥିଲେ।
ଆଜ୍ଞା,
ହେଲେ ସେମାନେ ବାରମ୍ବାର ଚେତାବନୀ ଦେଲା ପରେ ବି ତାଙ୍କର ଚେତାବନୀ ଇଏ ନ ଶୁଣିବା ଫଳରେ ଗତକାଲି ରାତିରେ ଯାହା ତାଙ୍କ ପରିବାରରୁ ସୂଚନା ମିଳୁଛି, 30ରୁ 40 ମାଓବାଦୀ ଆସିଥିଲେ।
ହୁଁ ହୁଁ
ଆସି ସେ ଘରେ ଖାଇବା ଅବସ୍ଥାରେ ଥିଲାବେଳେ ତାଙ୍କୁ ଘରୁ ଡାକି ନେଇଥିଲେ।
ଆଜ୍ଞା,
ଡାକି ନେଲା ପରେ ସେମାନେ ତାଙ୍କୁ ନେଇ ଗୋଟେ ଗଛରେ ବାନ୍ଧି ଦେଇଥିଲେ। ତା ପରିବର୍ତ୍ତେ ତାଙ୍କ ପରିବାରର ଜଣକୁ ଜଣ ଡାକି ନେଲେ। ନେଲା ପରେ ସେଠି ସେ କହିଲେ, ଆମେ ତମକୁ ବାରମ୍ବାର ମନା କରିଥିଲୁ ଯେ ରାସ୍ତା କାମ କରନ୍ତୁ ନାହିଁ, ଯେ କହିବା ପରିବର୍ତ୍ତେ ଆପଣ ବିଭିନ୍ନ ଯାନ୍ତ୍ରିକ ଜିନିଷ ବ୍ୟବହାର କରିକି ରାସ୍ତା କାମ ତିଆରି କରୁଛନ୍ତି।
ତାପରେ ତାକୁ ଏକ ଗୋଟେ ତେନ୍ତୁଳି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ପିଟି ପିଟି ତାଙ୍କୁ ମାରିଦେଲେ ସେଠି।
ଆଜ୍ଞା ସନ୍ତୋଷ, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କଣ ଆସୁଛି?
ମାରି ଛାଡି ଦେଇଥିଲେ।
ସେମାନେ କେତେ ଭୟଭୀତ ଅବସ୍ଥାରେ ସେଠାରେ ଅଛନ୍ତି? ପୋଲିସ ପ୍ରଶାସନ ସେ ଜାଗାରେ ପହଞ୍ଚିଲେ ନା ନାହିଁ? ଯାହା ଆପଣ କହୁଥିଲେ, ମୁଁ ପୂର୍ବରୁ ଆପଣଙ୍କ ସହିତ କଥା ହଉଥିଲି ଯେ ଅପରାହ୍ନ 2ଟା ପର୍ଯ୍ୟନ୍ତ ପାଖାପାଖି ପୋଲିସ ସେ ଜାଗାରେ ପହଞ୍ଚି ନଥିଲା।
ଯାହା ଆମେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଥିଲୁ, ଘଟଣାସ୍ଥଳରୁ ଫେରିବା ପର୍ଯ୍ୟନ୍ତ ସମୟ 2ଟା ହେଇଯାଇଥିଲା, ପର୍ଯ୍ୟନ୍ତ କୌଣସି ପୋଲିସ ପ୍ରଶାସନ ପହଞ୍ଚି ନଥିଲା। ଯେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଏହିପରି ମାଓବାଦୀଙ୍କର ବିଭତ୍ସ ଘଟଣା କୋଉଠି ଘଟି ନଥିଲା। ପ୍ରଥମ ଥର ଯୋଉ ପିଟି ପିଟି ହତ୍ୟା କରିବାଟା ଘଟଣାଟା ଏଇ ଅଞ୍ଚଳରେ ଏକ ଗୋଟେ ମାନେ ବିରାଟ ଗୋଟେ ଭୟର ସୃଷ୍ଟି କରିଛି। ଯେହେତୁ ଗାଁ ଲୋକମାନେ ବି ବାହାରକୁ ବାହାରି ପାରୁନାହାନ୍ତି, କେହି ଗଲେ ବି କାହାକୁ ଦେଖା କରୁନାହାନ୍ତି, ଏମିତି ଗୋଟେ ଭୟର ବାତାବରଣ ସେ ଗାଁରେ ସୃଷ୍ଟି ହେଇଛି ଯେ ଲୋକମାନେ କି କୌଣସି ସାମ୍ବାଦିକ ଗଲେ କି କୌଣସି ଲୋକ ଗଲେ, ପରିଚୟ ପଚାରିଲେ କି କୌଣସି ସୁବିଧା ଅସୁବିଧା ପଚାରିଲେ କେହି ବି ପାଖକୁ ଆସୁନାହାନ୍ତି।
ଲୋକେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି, ଯାହା ଆପଣ କହୁଛନ୍ତି।
ବାହାରକୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭୟ କରୁଛନ୍ତି।
ଆଜ୍ଞା, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ରହିବେ। ଆମର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି ଲଗାତାର ଭାବରେ। ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି, ନରେନ୍ଦ୍ର କୁମାର ମହାନ୍ତି, ମାନବାଧିକାର କର୍ମୀ ଆମ ସହିତ ରହିଛନ୍ତି। ବର୍ତ୍ତମାନ ସମୟ ହେଉଛି କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ମହାନ୍ତି, ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଲାଲ ତାଣ୍ଡବ। ମୁଁ ଫେରିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଯେଭଳି ଭାବରେ ସନ୍ତୋଷ ପଲାଇ ଆମ ପ୍ରତିନିଧି କହୁଥିଲେ ଯେ ସେ ଜାଗାରେ ଏକ ବକ୍ସାଇଟ୍ ଖଣି ଅଛି ଏବଂ ରାସ୍ତା ହେଲେ ବିଭିନ୍ନ କମ୍ପାନୀ ମାନେ ଯାଇ ସେ ଖଣିକୁ ଖନନ କରିବେ, ତାକୁ ସନ୍ଦେହ କରି ମାଓବାଦୀମାନେ ସେଠାରେ ରାସ୍ତା ତିଆରି କରାଇବାକୁ ଦଉନାହାନ୍ତି ଏବଂ ଯିଏ ତିଆରି କରାଉଥିଲେ ନାୟବ ସରପଞ୍ଚଙ୍କ ସ୍ୱାମୀ, ତାଙ୍କୁ ହତ୍ୟା କରାଗଲା। ରାସ୍ତା ହେଲେ କେବଳ କଣ କମ୍ପାନୀ ମାନେ ଯାଇ ସେଠି ବକ୍ସାଇଟ୍ ଖଣି ଖନନ କରିବେ, ସେ ଅଞ୍ଚଳରେ କଣ ବିକାଶ ହେଇପାରିବନି? ଏଭଳି କଥା କଣ ସାମ୍ନାକୁ ଆସୁନି?
ଦେଖନ୍ତୁ, ଗତ ଯୋଉ ଘଟଣା ଘଟିଥିଲା ସେଠି ମଧ୍ୟ ସେଇ ଘଟଣା ଥିଲା। ଆନ୍ଧ୍ରର ଯୋଉ ବକ୍ସାଇଟ୍ ଅଛି ଏବଂ ସେଇ ବକ୍ସାଇଟ୍କୁ ଉତ୍ତୋଳନ କରିବା ପାଇଁ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ଆନ୍ଧ୍ର ସରକାର ସେଥିରେ ମଧ୍ୟ ସହଯୋଗୀ ପାଲଟିଛନ୍ତି। ତେଣୁ ଗତଥର ଯୋଉ ଏନକାଉଣ୍ଟର ହେଇଥିଲା ସେଇଟା ଗୋଟେ ପ୍ରମୁଖ ଘଟଣା ଥିଲା ବୋଲି ସ୍ଥାନୀୟ ଲୋକ ଆମ ନିକଟରେ ଅଭିଯୋଗ କରିଥିଲେ। ଏବଂ ମୁଁ ସନ୍ତୋଷ ବାବୁଙ୍କ କଥା ଧରିକି ଆପଣଙ୍କୁ କହୁଛି ଯେ ଆମକୁ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ପୃଷ୍ଠଭୂମିକି ଯିବାକୁ ପଡ଼ିବ। ସେଠି ଆଦିବାସୀମାନଙ୍କ ଉପରେ ଯେଭଳି ଶୋଷଣ ଅଧିକା ଏବଂ ଆଦିବାସୀମାନଙ୍କର ପ୍ରତିବାଦର ଯୋଉ ଆନ୍ଦୋଳନର ଇତିହାସ ସେଇଭଳି ଭାବରେ ମଧ୍ୟ ବଳିଷ୍ଠ ଇତିହାସ ରହିଛି। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି ଆପଣ ନାରାୟଣପାଟଣା ଘଟଣା ମଧ୍ୟ ଦେଖିବେ, ଯୋଉଠି ଜଳ, ଜମି, ଜଙ୍ଗଲ ନେଇ ଲୋକମାନେ ତାଙ୍କ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି। ତାଙ୍କ ଆନ୍ଦୋଳନକୁ ଯଦି ଅଗଣତାନ୍ତ୍ରିକ ଭାବରେ ଦମନ କରି ଦିଆଯାଉଛି, ତାହେଲେ ସେଇଟା ଗୋଟେ ବିସ୍ଫୋଟକ ରୂପ ନେଉଛି ଏବଂ ମାଓବାଦୀମାନଙ୍କ ଲୋକମାନେ ସମର୍ଥନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆପଣ ଯୋଉ ରାସ୍ତା କଥା କହିଲେ, ଆମେ ସେ ଅଞ୍ଚଳକୁ ଯାଇଥିଲୁ, ସେଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସ୍କୁଲ ଘର ତାପରେ କଖାରୁ ଡଙ୍କ ମାଡ଼ିଛି,
ଯେକୌଣସି ଅଞ୍ଚଳରେ ବିକାଶର କଥା ଯେତେବେଳେ ଉଠେ, ପ୍ରଥମେ ଗମନାଗମନ କଥା ହିଁ ମନକୁ ଆସେ। ଗୋଟିଏ ଗମନାଗମନ ସୁଯୋଗ ସୃଷ୍ଟି ହେଲେ ତାପରେ ଶିକ୍ଷା ଆସିବ, ତାପରେ ସ୍ୱାସ୍ଥ୍ୟ ଆସିବ, ଅନେକ ଅନ୍ୟାନ୍ୟ କିଛି ଆସିବ। ମୁଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ପଚାରିବାକୁ ଚାହୁଁଛି, ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ରାସ୍ତା ତିଆରି କରାଯାଉଛି, କେବଳ ସନ୍ଦେହ କରାଯାଉଛି ଯେ ଖଣି ମାଫିଆ ମାନେ ଆସିବେ, ଏଠୁ ଖଣି ଖନନ କରାଯିବ ବା ସରକାରଙ୍କର କିଛି ଚକ୍ରାନ୍ତ ରହିଛି, ଆକୁ ଆଖି ଆଗରେ ନ ରଖି ସେ ଅଞ୍ଚଳର ବିକାଶକୁ କାହିଁକି ମାଓବାଦୀ ମାନେ ଗୋଟେ ପ୍ରକାର ସମର୍ଥନ ଦଉନାହାନ୍ତି? ନା ମାଓବାଦୀ ମାନେ ଏକଛତ୍ରବାଦ ତାଙ୍କର ନୀତିକୁ ଆପଣାଇବାକୁ ଚାହୁଁଛନ୍ତି?
ନାଇଁ, ମାଓବାଦୀ ମାନେ ତାଙ୍କର ନୀତି ଏକଛତ୍ରବାଦ ନୀତିକୁ ସେ ଆପଣେଇବାକୁ ଚାହୁଁଛନ୍ତି, କାରଣ ସେମାନେ ଚାହାନ୍ତିନି ଯେ ସେ ଅଞ୍ଚଳର ଆଦିବାସୀ ମାନଙ୍କର ଉନ୍ନତି ଘଟୁ।
ଆଜ୍ଞା, ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି, ନିଶ୍ଚିତ ଭାବରେ ଶୋଷଣ କରାହଉଛି, ତାଙ୍କର ଉନ୍ନତି ହେଇପାରୁନି, ବିଭିନ୍ନ ସରକାର ପରେ ସରକାର ଆସୁଛି, କିନ୍ତୁ ପ୍ରଥମେ ତ ଗମନାଗମନ ସୁଯୋଗ ସୃଷ୍ଟି ହେବା ଦରକାର।
ଶୁଣନ୍ତୁ, ମାଓବାଦୀ ମାନେ ଯେତେବେଳେ ମାଓ, ସେ ଯୋଉଟା କହିଲେ ଇତିହାସ, ସେ ଇତିହାସର ପ୍ରଥମ କଥା ହେଲା ମାଓବାଦୀ ମାନେ ଯେତେବେଳେ ମାଓଇଜିମ୍ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ସେମାନଙ୍କର ନିଷ୍ପେଷିତ ନିର୍ଯାତିତ ଲୋକମାନଙ୍କ ପାଇଁ ଏ ସୃଷ୍ଟି ହେଇଥିଲା ମାଓଇଜିମ୍, ଆଦର୍ଶରେ ସେ ଗୋଟେ ଫିଲୋସଫି ସୃଷ୍ଟି ହେଇଥିଲା।
ଯାହା ମାଓ ଆଦର୍ଶ
କିନ୍ତୁ ଏବେ ସେ ଫିଲୋସଫିରୁ ସେମାନେ ଟୋଟାଲି ହଟି ଯାଇଛନ୍ତି। ସରକାର ବର୍ତ୍ତମାନ ଚାହୁଁଛନ୍ତି ଆଦିବାସୀ ମାନଙ୍କର ଉନ୍ନତି ହଉ। ଠିକ କଥା, ସେ କହୁଥିଲେ ସାହୁକାର ଥିଲେ, ସାହୁକାର ସେମାନଙ୍କୁ ଶୋଷଣ କରୁଥିଲେ, ତା ବିରୁଦ୍ଧରେ ଦୀର୍ଘ 50 ବର୍ଷ ଚାଲିଗଲେଣି, ଏବେ ମଧ୍ୟ ତା ଚାଲିଗଲେଣି, ଆଉ ସେ ଘଟଣା ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଯାହା ଆମ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନତାଙ୍କ ଜନକଲ୍ୟାଣ, ଜନତାଙ୍କ ପାଇଁ ଯେଉଁ କଲ୍ୟାଣମୂଳକ କାର୍ଯ୍ୟ ସବୁ କରୁଛନ୍ତି, ତା ଦେହରେ ଆଦିବାସୀମାନେ ବହୁଳ ଭାବରେ ବେନିଫିଟ ହେଉଛନ୍ତି ଏବେ ମଧ୍ୟ। ତେଣୁ ଯାହା କୁହାଯାଉଛି ଯେ ଯାହା ଆପଣ କହିଲେ, ରାସ୍ତା ସବୁଠାରୁ ଗୋଟିଏ ମୁଖ୍ୟ ମାଧ୍ୟମ ବିକାଶ।
ମାଧ୍ୟମ ବିକାଶ, ଆଜ୍ଞା
ରାସ୍ତାର ଯଦି ବିକାଶ ନ ଘଟିବ, ଯିବେ ଲୋକ କେମିତି?
ଆଜ୍ଞା, ସେ ଜାଗାରେ କିଛି ବି ପହଞ୍ଚି ପାରିବ ନା, ଶିକ୍ଷା ପହଞ୍ଚିବ ନା, ସ୍ୱାସ୍ଥ୍ୟ ପହଞ୍ଚିବ।
କିଛି ନା ଶିକ୍ଷା ପହଞ୍ଚିବ ନା ସ୍ୱାସ୍ଥ୍ୟ ପହଞ୍ଚିବ, ଡାକ୍ତରମାନେ ପହଞ୍ଚି ପାରିବେନି, ବିଡିଓ ଯାଇପାରିବେନି, ଏସବୁ କଥା ଅଛି।
ଆଜ୍ଞା ନିଶ୍ଚୟ।
ତେଣୁ ଯେତେବେଳେ ରାସ୍ତାଟା ହଉଛି ତାକୁ ବିରୋଧ କରିବାର ଆବଶ୍ୟକତା କଣ ଥିଲା? ବା ଯଦି କମ୍ପାନୀ ଆସୁଛି, କମ୍ପାନୀ କଣ ଏମିତି ତା ମନକୁ ଚାଲି ଆସିବ? ସରକାର ନ ଚାହିଁଲେ, ଲୋକ ନ ଚାହିଁଲେ କଣ କମ୍ପାନୀ ଚାଲି ଆସିବ?
ଆଜ୍ଞା,
ତେଣୁ କମ୍ପାନୀ କହିବା ଗୋଟେ ଇଏ ହେଇପାରେ,
ଯାହା ଆପଣ କହୁଛନ୍ତି କେବଳ ଏକଛତ୍ରବାଦ ନୀତି, ମାଓବାଦୀ ମାନେ ଯାହା ଚାହିଁବେ ସେ ଅଞ୍ଚଳରେ ସେୟା ହିଁ କରିପାରିବେ।
ସେ କରିବେ, ସେ ଚାହୁଁନା। ଆଉ ଗୋଟେ ତାଙ୍କର ମୂଳ କଥା ହେଲା, ଯଦି ଆଦିବାସୀ ମାନଙ୍କର ଉନ୍ନତି ଘଟେ, ସେ ଅଞ୍ଚଳକୁ ରାସ୍ତାଘାଟ ଆସେ, ଆଦିବାସୀ ମାନେ ଯଦି ସବୁ ସୁବିଧା ପାଆନ୍ତି, ତାହେଲେ ତାଙ୍କୁ କାହିଁ ପଚାରିବେ?
ଆଜ୍ଞା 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 ଆଜ୍ଞା, ପରୋକ୍ଷରେ ଯଦି ଦେଖାଯାଏ ତାହେଲେ ମାଓବାଦୀ ତାଙ୍କର ଜନ ସମର୍ଥନ ପାଇଁ ସାଧାରଣ ଆଦିବାସୀ ମାନେ, ସାଧାରଣ ଲୋକମାନେ ତାଙ୍କୁ କିଭଳି ଭାବରେ ସମର୍ଥନ କରିବେ ସେ ନେଇ ମଧ୍ୟ ସେ ଆଗକୁ ରାସ୍ତା ତିଆରି କରୁଛନ୍ତି।
ମାଓବାଦୀ କାହିଁ ପଚାରିବେ? ମାଓବାଦୀ ସେଇ ଅଞ୍ଚଳରେ ରହିବେ କେମିତି? ସେମାନେ ଚାହୁଁଛନ୍ତି ମାଓବାଦୀ ଆଦିବାସୀ ମାନଙ୍କର ଉନ୍ନତି ନ ଘଟୁ।
ଆଜ୍ଞା ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯଦି ବିକାଶର ପ୍ରମୁଖ ଦ୍ୱାର କୁହାଯାଏ ଗମନାଗମନ ସୁଯୋଗ ସୃଷ୍ଟି କରିବା, ଯଦି ଗମନାଗମନ ସୁଯୋଗ ସୃଷ୍ଟି ହୋଇପାରୁନି ତାହେଲେ ସେ ଅଞ୍ଚଳରେ ବିକାଶ କେମିତି ହେବ? ମାଓବାଦୀ ମାନେ କଣ ଚାହାନ୍ତି?
ଦେଖନ୍ତୁ, ମୁଁ ସେଇ କଥା ଶ୍ରୀଯୁକ୍ତ ତ୍ରିପାଠୀଙ୍କ କଥା ସହିତ ଇଏ କରିକି କହିବାକୁ ଚାହେଁ। ଯେତେବେଳେ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ବା ଗଣତାନ୍ତ୍ରିକ ଅଧିକାର ପାଇଁ ଲୋକମାନେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ତାକୁ ଯଦି ସ୍ୱୀକାର କରା ନଯାଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ତାହେଲେ ଲୋକମାନଙ୍କ ପାଖରେ କିଛି ବିକଳ୍ପ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ ଗତ ଆଲୋଚନାରେ ଗୋଟେ କହିଥିଲେ, ମୁଁ ତାଙ୍କୁ ମଧ୍ୟ କହିଥିଲି। ଏବେ ଆମେ କନ୍ଧମାଳରେ ଖାଉଟି କାର୍ଡରେ ଯୋଉ ଦୁର୍ନୀତି ହେଉଛି, ଇନ୍ଦିରା ଆବାସରେ ଯୋଉ ଦୁର୍ନୀତି ହେଉଛି, ଆମେ ଗୋଟେ ଆବେଦନ ପାଇଁ ଦରଖାସ୍ତ କରିଥିଲୁ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ।
ଠିକ ଅଛି, ମାଓବାଦୀ ମାନେ ଆପଣ ସବୁବେଳେ ଗୋଟିଏ ମତ ଦିଅନ୍ତି ଯେ ମାଓବାଦୀ ମାନେ ଅବହେଳିତ, ଲାଞ୍ଛିତ, ଶୋଷିତ, ପୀଡ଼ିତ, ଆମେ ଏଥିରେ ଏକମତ। କିନ୍ତୁ ଯେତେବେଳେ ଗମନାଗମନ ସୁଯୋଗ ସୃଷ୍ଟି ହେଇପାରୁନି ତାହେଲେ ଏଥିରୁ ସେମାନେ ଉଦ୍ଧାର ପାଇବେ କେମିତି?
ନାଇଁ, ମୁଁ ସେଇଥିପାଇଁ କହୁଛି ଯେ ଲୋକମାନେ ହଁ, ମୁଁ କହୁଛି ସେଥିରେ ଲୋକମାନେ ନିଷ୍ପତ୍ତି କରିବେ।
ମୁଖ୍ୟତଃ ବିକାଶର ଧାରା ସେଠି ଆଗେଇବ କେମିତି?
ସେମାନଙ୍କର ଯୋଉ ରାସ୍ତା କଥା ହଉ, ଲୋକମାନଙ୍କୁ ବିଶ୍ୱାସକୁ ନବା କଥା। ଆମେ ଲୋକମାନଙ୍କୁ ବିଶ୍ୱାସ ନ ନେଇକି ଯଦି ଆଜି ଯୋଉ ବକ୍ସାଇଟର କଥା ଆସୁଛି, ଏଇଟା କେବଳ କୋରାପୁଟର ସମସ୍ୟା ନୁହେଁ। ସାରା ଭାରତର ଯୋଉ ଜାଗାରେ ଆଦିବାସୀ ଅଛନ୍ତି ସେଠି ଜଙ୍ଗଲ ଅଛି ଏବଂ ଜଙ୍ଗଲ ତଳେ ଖଣିଜ ସମ୍ପଦ ଅଛି। ଆଉ ସେଇ ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ଦେଶୀ ବିଦେଶୀ ବହୁଦେଶୀୟ କମ୍ପାନୀମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ସରକାରମାନେ ସେଥିରେ ସହଯୋଗ କରୁଛନ୍ତି। ତାକୁ ସ୍ଥାନୀୟ ଜନସାଧାରଣ ବିରୋଧ କରୁଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ବିରୋଧକୁ ଗୁରୁତ୍ୱ ଦେବା କଥା ଏବଂ କାହିଁକି ସେମାନେ ବିରୋଧ କରୁଛନ୍ତି, ଯେ ପର୍ଯ୍ୟନ୍ତ ସରକାର ତାଙ୍କର ବିଶ୍ୱାସ ଭାଜନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ସରକାର ତାଙ୍କର କିଭଳି ଭାବରେ ପ୍ରକୃତରେ ଏ ଯୋଉ ବିକାଶ ହଉଛି।
ଆପଣ ଦେଖିବେ ଯୋଉ କଥା କୁହାଯାଉଛି ଯେ ଯୋଉ ଆଦିବାସୀ ମାନେ ରହିଲେ ସେମାନେ ଲାଞ୍ଛିତ, ପୀଡ଼ିତ, ଶୋଷିତ ହେଉଛନ୍ତି, ଯୋଉ କଥା ଆପଣ କହୁଛନ୍ତି, ଯଦି ସେଠି ଗମନାଗମନ ସୁଯୋଗ ସୃଷ୍ଟି ହେଇପାରୁନି, ଏଇ କଥା ଗୋଟେ ପଟେ ରହୁ।
ଆଜ୍ଞା
ଆମେ ଯଦି ଦେଖିବା ବେଜିଂ ଏନକାଉଣ୍ଟର କଥା, କିଛି ସଂଗଠନ ମଧ୍ୟ ଉଠେଇଲେ ଯେ ମାନବାଧିକାର ସେଠି ଉଲ୍ଲଂଘନ କରାଗଲା, କିଛି ସଂଗଠନ କହିଲେ ଯେ ନିରୀହ ଲୋକଙ୍କୁ ମାରି ଦିଆଗଲା। ଆମେ ଯଦି ଦେଖିବା ଯେ ପୋଲିସ ପ୍ରଶାସନ ମାଓ ଦମନ କ୍ଷେତ୍ରରେ ଏଇ କିଛି ଗୁଡ଼ିଏ କାରଣକୁ ନେଇ ପଛେଇ ଯାଉଛି କି, ଯାହାଫଳରେ କି ମାଓବାଦୀଙ୍କୁ ପୋଲିସ ପ୍ରଶାସନ ଦମନ କରିପାରୁନି? ଆଜି ଯେଉଁଭଳି ଘଟଣା ସୃଷ୍ଟି ହୋଇଛି, ଯେଉଁଭଳି ଭାବେ ନାୟବ ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରାଗଲା, ବିକାଶର ପରିପନ୍ଥୀ ବୋଲି ମାଓବାଦୀ ତାଙ୍କର ପରିଚୟ ଦେଲେ ଏବଂ ବିକାଶର କାର୍ଯ୍ୟଧାରାରେ ରୋକ ଲଗାଯାଉଛି, ହୁଏତ ପୋଲିସ ପ୍ରଶାସନ ଏଇ ଯୋଉ ସଂଗଠନ ଗୁଡ଼ିକ ସବୁ ଅଭିଯୋଗ ଆଣୁଛନ୍ତି ତାଙ୍କର ଯୋଉ ଅଭିଯୋଗକୁ ଭିତ୍ତି କରିକିରି ବୋଧହୁଏ ତାର ଦମନ ଅଭିଯାନ ପୋଲିସର ପଛେଇ ଯାଉଛି, ଯୋଉଥିପାଇଁ ଆଜି ଏଭଳି ସୁଯୋଗ ସୃଷ୍ଟି ହେଉଛି। ଏ ପ୍ରସଙ୍ଗରେ ଆପଣଙ୍କୁ ଜାଣିବି, କିନ୍ତୁ ସମୟ ହେଉଛି ମୁଦ୍ଦାରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ହାତରେ ଖୁବ୍ କମ୍ ସମୟ ରହିଛି, ସମୟ ସରି ଆସୁଛି। ମୁଁ ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ରହିଛନ୍ତି, ତାଙ୍କର ଶେଷ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ବେଜିଂ ଏନକାଉଣ୍ଟର ପରେ ଯେଉଁ କଥା ଉଠିଲା, କିଛି ସଂଗଠନ ଦାବି କଲେ ନିରୀହ ଲୋକଙ୍କୁ ହତ୍ୟା କରାଗଲା, କିଛି ସଂଗଠନ ଦାବି କଲେ ମାନବାଧିକାର ଉଲ୍ଲଂଘନ ହେଲା, ବୋଧେ ଏଇ କିଛି ଗୁଡ଼ିଏ କାରଣ ପାଇଁ ପୋଲିସ ପ୍ରଶାସନ ମାଓ ଦମନ କ୍ଷେତ୍ରରେ ପଛେଇ ଯାଉଛି, ଯାହାଫଳରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ଦେଖନ୍ତୁ, ମୁଁ ଯୋଉଟା କହୁଥିଲି ଯେ ଯେତେବେଳେ ଆମେ ଗୋଟେ ତଥ୍ୟାନୁସନ୍ଧାନୀ ଦଳରେ ଯାଇଥିଲୁ, ଏତେ 30 ଜଣ 31 ଜଣ ମରିବା ପରେ ବି ଲୋକମାନଙ୍କ ଭିତରେ ଏତେ କ୍ଷୋଭ ଥିଲା, ଲୋକମାନେ ଏକଜୁଟ ହେଇକି ଇଏ କରୁଥିଲେ, ଯୋଉଥିରେ 9 ଜଣ ଗାଁ ଲୋକ ଯୋଉମାନଙ୍କ ପାଖରେ ସେମାନଙ୍କୁ ମିଟିଂ ଡକା ହେଇଥିଲା, ସେମାନେ ଯାଇଥିଲେ ଏବଂ 16-17 ବର୍ଷର ଝିଅ ପୁଅ ମଧ୍ୟ ଥିଲେ, ସେମାନେ ସେଥିରେ ମରିଥିଲେ।
ଆଜ୍ଞା
9 ଜଣ ଗାଁ ଲୋକ ମରିଥିଲେ। ଲୋକଙ୍କର ସରକାରଙ୍କ ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ଅଛି, ଯେହେତୁ ସେଠି ସେମାନଙ୍କ ତ କୌଣସି ମୌଳିକ ସୁବିଧା ମିଳୁନି। ସେମାନେ ଯଦି ବି କୌଣସି ଭାବରେ ସହର ଅଞ୍ଚଳକୁ ଆସୁଛନ୍ତି, ତାଙ୍କୁ ମାଓବାଦୀ ସନ୍ଦେହରେ ଗିରଫ କରାଯାଉଛି। ଯୋଉଠି ସରକାର ଲୋକଙ୍କର ବିଶ୍ୱାସକୁ ଜିଣି ପାରୁନାହାନ୍ତି, ସେ ଜାଗାରେ ଲୋକଙ୍କ ପାଖରେ କୌଣସି ବିକଳ୍ପ ନାହିଁ, ସେମାନେ ମାଓବାଦୀଙ୍କ ନିକଟରେ ଆଶ୍ରୟ ନେଉଛନ୍ତି।
ଆପଣ ଘଟଣାସ୍ଥଳକୁ ଯାଇଛନ୍ତି, ତଥ୍ୟ ଅନୁସନ୍ଧାନ କରିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ଯେ ଲୋକଙ୍କର କ୍ଷୋଭ ରହିଛି, ସରକାରଙ୍କ ବିରୁଦ୍ଧରେ ଲୋକେ ବର୍ଷୁଛନ୍ତି, ଏପଟେ ଯାହା କିଛି ସଂଗଠନ ଅଭିଯୋଗ କରୁଛନ୍ତି ଯେ ଗୋଟେ ପ୍ରକାର ଆଇନକୁ ଉଲ୍ଲଂଘନ କରାଯାଉଛି, ନିରୀହ ଲୋକଙ୍କୁ ମରାଯାଉଛି, ତ ଏତେ ସବୁ ଭିତରେ ପୋଲିସ ପ୍ରଶାସନ ପାଇଁ ମାଓ ଦମନ କ୍ଷେତ୍ର ବା ମାଓବାଦୀଙ୍କୁ ଦମନ କରିବା କେତେ ଚ୍ୟାଲେଞ୍ଜିଂ ବୋଲି ଆପଣ ଭାବୁଛନ୍ତି?
ନା, ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜିଂ, କିନ୍ତୁ ସେ ଚ୍ୟାଲେଞ୍ଜକୁ ଯେକୌଣସି ମତେ ଆମକୁ ସାମ୍ନା କରିବାକୁ ପଡ଼ିବ। ଆଇନ ଶୃଙ୍ଖଳା ଏବଂ ଯଦି କୁ ରକ୍ଷା କରା ନଯାଏ, ତାହେଲେ ସେ ଅଞ୍ଚଳରେ କେହି ପଶିପାରିବେ? ଯଦି ପୋଲିସ କେହି ଚ୍ୟାଲେଞ୍ଜ କରିକିରି ସେ ଅଞ୍ଚଳକୁ କେହି ଯିବାନି କି ସେ କରାବାନି, ତାହେଲେ ସେ ଅଞ୍ଚଳକୁ ତ କେହି ଯାଇପାରିବେନି। କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ, ଜନମଙ୍ଗଳକାରୀ କାର୍ଯ୍ୟ ସେ ଅଞ୍ଚଳରେ ତ ହେଇପାରିବନି। ତେଣୁ ଆଇନ ଶୃଙ୍ଖଳାକୁ ରକ୍ଷା କରିବାକୁ ପଡ଼ିବ, ସେଥିପାଇଁ ଯାହା ଦରକାର ତାହା ମଧ୍ୟ କରିବାକୁ ପଡ଼ିବ। ଯେଉଁ କଥା କହୁଛନ୍ତି ଯେ ନିରୀହ ଲୋକମାନେ ମଲେ, ନିରୀହ ଲୋକମାନେ ଧରନ୍ତୁ ଯଦି ମାଓବାଦୀ ମାନେ ଗୋଟିଏ ଜାଗାରେ ଏକତ୍ର ହଉଛନ୍ତି, ନିରୀହ ଲୋକମାନେ ଯଦି ତା ଭିତରକୁ ପଶୁଛନ୍ତି, ଯଦି ପ୍ରକୃତ ସେମାନେ ନିରୀହ ଲୋକ, ସେମାନେ ରାତି ଅଧରେ ମାଓବାଦୀଙ୍କ ପାଖକୁ କାହିଁ ଯାଉଥିଲେ? ଏକ, ଦୁଇରେ ଯଦି ଯାଉଥିଲେ, ମାଓବାଦୀ ଯଦି ଚ୍ୟାଲେଞ୍ଜ କଲା ପୋଲିସକୁ, ପୋଲିସ କଣ କରିବ?
ଏ ସବୁ ଭିତରେ ସବୁଠାରୁ ବଡ ପ୍ରଶ୍ନ ଉଠୁଛି କି କେତେ ଚ୍ୟାଲେଞ୍ଜିଂ ରହୁଛି ପୋଲିସ ପ୍ରଶାସନ ପାଇଁ, ଏବଂ ଯେତେବେଳେ ବିକାଶର କାର୍ଯ୍ୟଧାରାକୁ ଆଗେଇ ନିଆଯାଉଛି, ସେତେବେଳେ ମାଓବାଦୀମାନେ ବିକାଶର ପରିପନ୍ଥୀ ହେଉଛନ୍ତି ଏବଂ ବିକାଶର କାର୍ଯ୍ୟଧାରାକୁ ରୋକ ଲଗାଉଛନ୍ତି। କିଭଳି ସେ ଦୁର୍ଗମ ଅଞ୍ଚଳରେ ବିକାଶ କାର୍ଯ୍ୟ ଆଗକୁ ବଢିପାରିବ ଏବଂ କେତେ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜିଂ ରହିବ ଏସବୁ କାର୍ଯ୍ୟ, ତାହା ହିଁ ପରବର୍ତ୍ତୀ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।